ସମ୍ମାନାସ୍ପଦ ଅଧ୍ୟାପକ ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଶୀତ ଏକ ଅବିସ୍ମରଣୀୟ ଅନୁଭୂତି। ଏହା ଋତୁ କମ୍, ଆବେଗ ଅଧିକ। ଏକ କୁଆଁରୀ ମନର ସଂଗଠିତ ସ୍ପର୍ଶର ଏକ ଆବେଗିକ ଝଡ଼। ସେ ଝଡ଼ରେ ଅଗ୍ନି ପୁଲ୍ଲିଙ୍ଗ ନଥାଏ, ପୁଣି ଜଳି ପୋଡ଼ି ଭସ୍ମ ହେଇଯିବାର ଭୟ। ସେ ଝଡ଼ରେ ଥାଏ ଆପଣାର କରିବାର ଅଭୀପ୍ସା। ବନ୍ଧୁଗଣ, ସୂର୍ଯ୍ୟର ସୁକୋମଳ କିରଣର ପ୍ଲାବନରେ ମୁଁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ତରଫରୁ ଏହି ବିଦାୟକାଳୀନ ସଭା ଦ ଡ୍ୟୁ ଡ୍ରପ୍ସକୁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧନ୍ୟବାଦ। ଆଜି ଏହି ସଭାରେ ମୁଁ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକଙ୍କୁ ସଭାପତିତ୍ୱ ଆସନରେ ଅଳଙ୍କୃତ କରୁଛି।
ମୁଁ ଏହାକୁ ଆନ୍ତରିକତା ସହ ସମର୍ଥନ ଜଣାଉଛି।
ପ୍ରଭୁ ବୃନ୍ଦାବନ ବିହାରୀ, ଆଜିର ପାରମ୍ପରିକ ସଭାରେ ମଞ୍ଚାସୀନ ମୋର ଅଧ୍ୟାପକ ଦୁଇ ଅଧ୍ୟାପକ ବନ୍ଧୁ, ମୋର ବିଭିନ୍ନ ସ୍ତରରେ ନାଁ କରିଥିବା, ମୁଁ ଉପସ୍ଥିତ ଥିବା ମୋର ଅନେକ ପୁରାତନ ଛାତ୍ରଛାତ୍ରୀ ଆଉ ମୋର ଶ୍ରଦ୍ଧେୟ ପୁଅ ଝିଅମାନେ, ସେମାନଙ୍କର ଏ ସାଧୁ ଉଦ୍ୟମ ପାଇଁ ଏବଂ ମୁଁ ଅନୁରୋଧ କରିବି ଏ ଅନୁଷ୍ଠାନର ପୁରାତନ ଛାତ୍ର ଶ୍ରୀ ଅମରେନ୍ଦ୍ର ସ୍ୱାଇଁ ମଞ୍ଚାସୀନ ହେବେ ଏବଂ ନଳିନୀ ନାୟକ ସେ ବି ମଞ୍ଚାସୀନ ହେବେ। ଉଭୟଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚାସୀନ ହେବେ। ଆମେ ବହୁତ ଡେରି କରିଦେଇଛନ୍ତି ମିଟିଂ ଆରମ୍ଭ କରିବା ପାଇଁ। ମୁଁ ଯୋଜନା କଲି 10ଟା ବେଳେ ଆରମ୍ଭ କରିବା, ତାପରେ ପୁଣି ଆଜି ଯୋଜନା କଲି 11ଟା ବେଳେ କରିବା, ପୁଣି 11:30 ବେଳେ କରିବା ଏବଂ ଏବେ ହେଲା 12ଟା, ହେଇପାରିଲାନି। ଏ ସଭାରେ ଏଇଟା ଖାଲି ଫେରୱେଲ ସଭା ତୁମର ନୁହେଁ, ମୁଁ ତମକୁ ଆଗରୁ ସୂଚେଇ ଦେଇଛି। ଏ ସଭାଟା ଚାରି ଭାଗରେ ବିଭକ୍ତ। ପ୍ରଥମେ ପ୍ରଥମ ବର୍ଷ ପିଲାମାନଙ୍କ ଦ୍ୱାରା ଆୟୋଜିତ ହେଇଥିବା ବିଦାୟକାଳୀନ ସଭା, ଦ୍ୱିତୀୟରେ ଆମର ଭୋଜି, ତୃତୀୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଚତୁର୍ଥରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବାର ପର୍ଯ୍ୟାୟ। ଏ ଚାରିଟା ପର୍ଯ୍ୟାୟ ପାଇଁ ସମୟ ବହୁତ କମ୍ ବି ଅଛି। ସମସ୍ତଙ୍କୁ ଅନୁରୋଧ କରିବି ସହିତ ସମସ୍ତେ ପୁରା ଶେଷ ଯାଏଁ ରହିବେ ଏବଂ ଶୃଙ୍ଖଳାର ସହିତ। ଆମକୁ ସମସ୍ତେ ଜାଣିଛ, ସୁକାନ୍ତ ସାର୍ଙ୍କୁ ଜାଣିଛ, ଅଜୟ ସାର୍ଙ୍କୁ ଜାଣିଛ, ଅଳ୍ପ ଅଧିକେ ତମକୁ ପାଠ ପଢ଼ଉଥିବା ଏ ଅନୁଷ୍ଠାନର ପୁରାତନ ଛାତ୍ରୀ ନଳିନୀକି ଜାଣିଛ ସମସ୍ତେ, ପ୍ରାୟ ସମସ୍ତେ ଜାଣିଛ। ସିଏ ବି ପରୋକ୍ଷରେ ତମକୁ ବହୁତ ସାହାଯ୍ୟ କରୁଛି। ଡାହାଣ ପଟରେ ବସିଥିବା, ସିଏ ବି ବସିଥିବା ବ୍ୟକ୍ତି ସବୁଠାରୁ ହୃଷ୍ଟପୁଷ୍ଟ ଆମ ସମସ୍ତଙ୍କ ଠାରୁ, ସିଏ ବି ମୋ ଛାତ୍ର। ଏବଂ ତମେ ଜାଣିନାହ ଅନେକ ତମ ପାଖର ଅଞ୍ଚଳର, ଏବଂ ସେ ବିଭିନ୍ନ କ୍ଷେତ୍ରରେ, ମାନେ ଏବେ ଓଡ଼ିଶାର ଗୋଟେ ବାକ୍ୟରେ କହିଲେ made in Goda, pride of Odisha. ଏ ମହାବିଦ୍ୟାଳୟର ଖାଲି ନୁହେଁ, ଏ ଅଞ୍ଚଳର ବି ସିଏ ଏକ ପରିଚୟ। ଯାହା ହଉ, ଆମେ ସମସ୍ତେ ଖୁସି, ସମସ୍ତେ ଏକାଠି ହେଇଛନ୍ତି। ସଭାକୁ ଆଗେଇବା ଏବଂ ମୁଁ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ମୁଁ ପ୍ରଥମ ବର୍ଷର ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ତାଙ୍କ ବଡ଼ ଭାଇ ଭଉଣୀମାନଙ୍କୁ ଆଜି ବିଦାୟ ଦେବେ ଏ ମହାବିଦ୍ୟାଳୟରୁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମ ବର୍ଷର ପିଲାମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ମନ୍ତବ୍ୟ ରଖିବେ। ଏଠି ଆସିବେ।
ସଭାପତି ମହୋଦୟ, ମୋର ଅଧ୍ୟାପକ ମଣ୍ଡଳୀ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଏହା ଏକ ବିଦାୟକାଳୀନ ସଭା, ଯାହା ଆମ ପାଇଁ ଏକ ଦୁଃଖଭରା ମୁହୂର୍ତ୍ତ। ଆପଣମାନେ ଅନୁଷ୍ଠାନରେ ଶିକ୍ଷା ଲାଭ କରି ନିଜ ନିଜର ଭବିଷ୍ୟତ ଗଢ଼ିବେ ବୋଲି ଆଶା ଓ ବିଶ୍ୱାସ। ଏହି ବିଦାୟକାଳୀନ ସଭାରେ।
ଛୋଟ ଭଉଣୀଟେ ହୋଇ ଆପଣମାନଙ୍କ ପାଖରେ ଅନୁରୋଧ ରଖୁଛି, ଆପଣମାନେ ଆମ କଲେଜର ଗୌରବ ରଖିବେ ଏବଂ ସାର୍ମାନଙ୍କ ଉପଦେଶକୁ ନିଜ ଜୀବନର ପାଥେୟ କରି ଜୀବନ ଯାତ୍ରା ପଥରେ ଅଗ୍ରସର ହେବେ। ଆମ କଲେଜ ହେଉଛି କର୍ମ ମନ୍ଦିର, ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀ ଅଧ୍ୟୟନକୁ ନିଜର କର୍ମ ବୋଲି ଗ୍ରହଣ କରି ଆଗେଇ ଚାଲନ୍ତି। ବିଦ୍ୟା କହିଲେ କେବଳ ଗ୍ରନ୍ଥକୀଟ ପରି ପୁସ୍ତକ ଅଧ୍ୟୟନ ନୁହେଁ, ପୁସ୍ତକ ବ୍ୟତୀତ ବହୁ ଆଦର୍ଶଗତ ଗୁଣାବଳୀକୁ ରୂପରେଖ ଦେବା ହିଁ ବିଦ୍ୟା। ଆପଣମାନେ ଆମ କଲେଜରୁ ଆଜି ବିଦାୟ ନେଉଛନ୍ତି, ଦିନ ଆସିବ ଆମେ ମଧ୍ୟ ଏ କଲେଜରୁ ବିଦାୟ ନେବୁ। ସ୍ୱାଗତ ସର୍ବଦା ସ୍ୱାଗତ ଯୋଗ୍ୟ ହୋଇଥିବା ବେଳେ ବିଦାୟ ସର୍ବଦା ବେଦନାଦାୟକ। ଜନ୍ମ ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ ପରି ପ୍ରବେଶ ପ୍ରସ୍ଥାନ ମଧ୍ୟ ସର୍ବଦା। ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ଆମ କଲେଜ ଆମର ଗୌରବ। ବିଦାୟ ଜନନୀ, ବିଦାୟ ଜନ୍ମଭୂମି, ବିଦାୟ ବଡ଼ ଭାଇ ଓ ଭଉଣୀ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thank you.
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଅଧ୍ୟାପକ ବୃନ୍ଦ ଏବଂ ଅଧ୍ୟାପିକା ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଏବଂ ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ଏକ ଅବିସ୍ମରଣୀୟ ଦିନ। ଏହି ଅବିସ୍ମରଣୀୟ ଦିନରେ ମୋତେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଅଛି। ଆଜି ହେଉଛି ଆମ ବିଦ୍ୟାଳୟରେ ଏକ ବିଦାୟକାଳୀନ ସଭା। ବିଦାୟକାଳୀନ ସଭା ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ ମଧ୍ୟ ବିଦାୟକାଳୀନ ସଭା ପାଳନ କରାଯାଉଛି। ବିଦାୟ ସର୍ବଦା ବେଦନାଦାୟକ, ସ୍ୱାଗତ ସର୍ବଦା ସ୍ୱାଗତ ଯୋଗ୍ୟ। ଯିବା ଆସିବା, ପ୍ରବେଶ ପ୍ରସ୍ଥାନ ଏସବୁ ଚିରନ୍ତ ସତ୍ୟ। ହେଲେ ଆଜି ଆମ ଉଚ୍ଚ ଶ୍ରେଣୀର ବଡ଼ ଭାଇ ଓ ଭଉଣୀମାନେ ଆମ ଗହଣରୁ ବିଦାୟ ନେଉଛନ୍ତି। ସେମାନେ ଯେମିତି ଆମ ମହାବିଦ୍ୟାଳୟର ଗୌରବ ରକ୍ଷା କରିଛନ୍ତି, ଆମେ ସେମିତି ରଖିବା ପାଇଁ ଚେଷ୍ଟା କରିବୁ। ସେମାନେ ଯେମିତି ଆମ ମହାବିଦ୍ୟାଳୟରେ ଅଧ୍ୟାପକ ଆମମାନଙ୍କର ସହଯୋଗ କରିଛନ୍ତି, ଆମେ ମଧ୍ୟ କରିବୁ। ଆମ ବିଦ୍ୟାଳୟର ଗୌରବ ରକ୍ଷା କରିବା ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ। ଆମେ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି ମହାବିଦ୍ୟାଳୟର ଗୌରବ ରକ୍ଷା କରିବା ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ। ମୁଁ ପରିଶେଷରେ କହିବି ଯେ ଆମ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ କହିବା କଥା ଯେ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଅଧ୍ୟାପକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆମେ ସବୁବେଳେ ଜାଣିଛୁ କି ସ୍ୱାଗତ କଲାବେଳେ ଗୋଟେ ପିଲାଟି ହସି ହସି କଲେଜକୁ ଆସିଥାଏ, କିନ୍ତୁ ବିଦାୟ ସମୟରେ ତା ଆଖିରେ ଲୁହ ନେଇ ସେ କଲେଜରୁ ବିଦାୟ ନେଇଯାଇଥାଏ। ହେଲେ ଏ ବିଦାୟକାଳୀନଟା ଏତେ ବେଦନାଦାୟକ, ସେଇଟା ଯେଉଁମାନେ ବିଦାୟ ହେଇ ଯାଉଛନ୍ତି ସେମାନେ ହିଁ ଏ ମତ ପ୍ରଦାନ କରିଥିବେ। ମୁଁ ଏଇ ବିଷୟରେ କିଛି କହୁଛି। ଆମର ଯେତେବେଳେ ଆମକୁ ଯେତେବେଳେ ଆମ ବଡ଼ ଭଉଣୀମାନେ ଏ କଲେଜକୁ ଆମକୁ welcome କରିଥିଲେ, ଆମେ ସେତେବେଳେ ଖୁସି ଖୁସି ହୋଇ କଲେଜକୁ ଆସିଥିଲୁ। କିନ୍ତୁ ଆଜି ବଡ଼ ଆମେ ଦୁଃଖର ସହିତ କହୁଛୁ କି ଆମେ ଆମ ବଡ଼ ଭଉଣୀମାନଙ୍କୁ ଏଇ ବିଦାୟକାଳୀନ ଆଜିଠାରୁ ଆମେ ତାଙ୍କୁ ବିଦାୟ ଦେଉଛୁ। ଧନ୍ୟବାଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ମଣ୍ଡଳୀ ବୃନ୍ଦ, ଏଠାରେ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଯଦି କିଏ ବରଣୀୟ ଅତିଥି ଥିବେ, ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଓ ଶୁଭ ମୁହୂର୍ତ୍ତ। ଫେୟାରୱେଲ ଆଜି ବହୁତ ବଡ଼ ଦୁଃଖର ଦିନ। କାରଣ ହେଉଛି ଯେ ଏଇ ଗୋଡା ଅଞ୍ଚଳର ଗୋଡା କଲେଜର ଅନେକ ଅନେକ ପିଲା, ମହାନ ମହାନ ପିଲା ଏ ବିଦ୍ୟାଳୟରୁ ଅବସର ନେବେ। ମନରେ ବହୁତ ଦୁଃଖ, ବହୁତ ଭାବ। ଉଦାହରଣ ସ୍ୱରୂପ ଯେ ନବମ ପିଲାମାନେ ଫେୟାରୱେଲ ଦିଅନ୍ତି ଦଶମ ପିଲାମାନଙ୍କୁ, ସେ ବି ବଡ଼ ଦୁଃଖଦାୟକ ମଧ୍ୟ ହୋଇଥାଏ। ଇଏ ବି ସେମିତି +2 ଫାର୍ଷ୍ଟ ଇୟର ପିଲାମାନେ +2 ସେକେଣ୍ଡ ଇୟର ପିଲାମାନଙ୍କୁ ଫେୟାରୱେଲ ଦିଅନ୍ତି, ଇଏ ବହୁତ ବଡ଼ ଦୁଃଖଦାୟକ କଥା। ଇଏ ବି ସେମିତି ବହୁତ ବଡ଼ ଦୁଃଖର କଥା। ଗୋଟେ ପିଲା ଯେବେ ଜୀବନ ମୃତ୍ୟୁ ସଂଗ୍ରାମରେ ଥାଏ, ସେତେବେଳେ କୁହାଯାଇଥାଏ ତୋର ସବୁ ଖେଳ ସରିଗଲା। ଆପଣମାନଙ୍କୁ ସରିଯାଏ ସେମିତି। ଆପଣ ଆମମାନେ ଆଖିରେ ଲୁହ, ମନରେ କୋହ, ହୃଦୟରେ ଦାହ ହୋଇ ସାଜି ହୋଇଛି। I love you, I love you +2 ଫାଷ୍ଟ ଭାଇ ଓ ବଡ଼ ଭଉଣୀମାନେ, ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ଅନୁରୋଧ କରୁଛି, ଯେଉଁ ବଡ଼ ଭାଇ ଓ ଭଉଣୀମାନେ ଏ ଗହଣରେ ଆଉ ଅଳ୍ପ ଦିନର ସାଥୀ ରହିପାରିବେ, ମୋ ଅନୁରୋଧ ଗ୍ରହଣ କରି ସେ ମଝିରେ ମଝିରେ ଏ ଗୋଡା ଅଞ୍ଚଳର ଗୋଡା କଲେଜକୁ ଆପଣମାନେ ବୁଲିବାକୁ ଆସିପାରିବେ। ଆମେ ଶପଥ ପାଠ କରୁଅଛୁ, ଆମେ କାହାକୁ ରାଗିଂ କରିବୁନୁ। ଆପଣ ଯାହା ଶିଖିଛୁ ସେଇ ଆମର ଗୋଡା କଲେଜର ସୁନାମ ଅର୍ଜନ କରିବୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଫାର୍ଷ୍ଟ ଇୟର ପିଲାମାନଙ୍କୁ ବହୁତ ବଢ଼ିଆ ତାଙ୍କର କମିଟମେଣ୍ଟ ଥିଲା କଥାରେ, କେତେ ଶ୍ରଦ୍ଧା କରନ୍ତି, କେତେ ଅନୁକରଣ କରନ୍ତି ତାଙ୍କ ବଡ଼ ଭାଇ ଭଉଣୀମାନଙ୍କୁ, ତାହା ତାଙ୍କ କଥାରୁ ସ୍ପଷ୍ଟ। ଛୋଟିଆ ଛୋଟିଆ ଅଳି, ସତ କଥା କହିବାକୁ ଗଲେ ଏ ମହାବିଦ୍ୟାଳୟରୁ ଯିଏ ପାସ୍ କରି ଯାଇଛନ୍ତି ବା ଯିଏ ଯାଇଛନ୍ତି, ସେମାନଙ୍କର ଏ ଅନୁଷ୍ଠାନ ପ୍ରତି ଯଥେଷ୍ଟ ମମତା ଥାଏ। ସେମାନେ ଖାଲି ବୁଲିବାକୁ ଆସନ୍ତି ନୁହଁ, ମନ ଭିତରେ ତାଙ୍କର ଯଥେଷ୍ଟ ସ୍ନେହ ଶ୍ରଦ୍ଧା ବି ଥାଏ। କଲେଜର ଶୃଙ୍ଖଳା କେବଳ ସେ ବଡ଼ ପିଲାମାନଙ୍କ ଠାରୁ ଶିଖନ୍ତି, ଏଇଟା ନିଶ୍ଚିତ ସତ୍ୟ। କାହିଁକି ମୁଁ ବର୍ଷକୁ ବର୍ଷ ସବୁବେଳେ ଲକ୍ଷ୍ୟ କରେ ଫରକଟା, ଇନକମିଂ ଆଉଟଗୋଇଂ। ମୋର ଇନକମିଂ ଯାହା ଥାଏ, ଆଉଟଗୋଇଂଟା ବହୁତ ଭଲ ଥାଏ, ବହୁତ ବହୁତ ଭଲ ଥାଏ। ତାର କାରଣ ଶ୍ରେୟ ନିଶ୍ଚିତ ଭାବରେ ସେକେଣ୍ଡ ଇୟର ପିଲାମାନଙ୍କୁ, ସବୁଯାକ ଶ୍ରେୟ ସେଇମାନଙ୍କର ହିଁ। ସେଇମାନଙ୍କର ଶିକ୍ଷା, ସେଇମାନଙ୍କର ପ୍ରଭାବ, ସେଇମାନଙ୍କ ପ୍ରେରଣାରେ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ। ଯେଉଁମାନେ ନୂଆ ଆସନ୍ତି, କାରଣ ମହାବିଦ୍ୟାଳୟ ଏଠି ବହୁତ ଗୁଡ଼ିଏ କଲେଜରୁ, ସ୍କୁଲରୁ ପିଲା ଆସନ୍ତି, ପ୍ରାୟ ପାଖାପାଖି 12ଟା 10ଟା ସ୍କୁଲର ପିଲାମାନେ ଆସନ୍ତି, ବିଭିନ୍ନ ପ୍ରକାରର ପିଲା ଆସନ୍ତି, କିନ୍ତୁ ସମସ୍ତେ ଶୃଙ୍ଖଳିତ ହେଇକି ଏଠୁ ବାହାରିକିରି ଯାଆନ୍ତି। ସେଇଟା ମୋର ବି ଗୋଟେ ଭାଗ୍ୟ। ମୁଁ ସେଥିପାଇଁ ନିଜକୁ ସବୁବେଳେ ଧନ୍ୟ ମନେ କରେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ବିଦାୟ ନେବେ ସେମାନେ ତାଙ୍କର ବକ୍ତବ୍ୟ ରଖିବେ। କାହିଁକି ମୁଁ ସବୁବେଳେ ଅନୁଭବ କରିଛି, ଏଠି ଆସି କହିବାଟା ପିଲାମାନେ ଯିଏ କହନ୍ତି ତ କହନ୍ତି, ନ କହିବା ପିଲା ବି ବହୁତ କଥା କହିପାରନ୍ତି। ତାଙ୍କର ଭାବନା ବହୁତ ଅଛି କିନ୍ତୁ କହିପାରନ୍ତିନି। କିନ୍ତୁ ଅନେକ କଥା ମୁଁ ଦେଖିଛି, ଯେଉଁମାନେ ନ କହିବା ପିଲା ବି ଆସିକି ଷ୍ଟେଜରେ ଭାବପ୍ରବଣ ହେଇ କହିଯାଆନ୍ତି ଏବଂ ବହୁତ ବଢ଼ିଆ କହନ୍ତି। ତାଙ୍କ ଅନୁଭବ ଅନୁଭୂତି ବାଣ୍ଟିବା ପାଇଁ ମୁଁ ଅନୁରୋଧ କରୁଛି ଦ୍ୱିତୀୟ ବର୍ଷର ପିଲାମାନଙ୍କୁ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ପୂଜ୍ୟ ଅଧ୍ୟାପକ ମଣ୍ଡଳୀ ଓ ଅତିଥି ମହୋଦୟ ଏବଂ ମୋର ଛୋଟ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠୀମାନେ, ଆଜି ଫେରୱେଲ୍ ଦିବସ, ମାନେ ବିଦାୟକାଳୀନ ସଭାରେ ମୋତେ କିଛି କହିବାକୁ ନିଜକୁ ମାନେ ଧନ୍ୟ ମନେ କରୁଛି। ଆଉ ମୋର ଅଭିଭାଷଣ ଯଦି କିଛି ତ୍ରୁଟି ରୁହେ, ଆପଣମାନେ ମାର୍ଜନା କରିବେ ବା କ୍ଷମା କରିଦେବେ। ବିଦାୟକାଳୀନ ସଭା ବିଷୟରେ ଆମେ ତ ବହୁତ କିଛି ଜାଣିଛେ, କାରଣ ଆମେ 10 ବର୍ଷ ହେଲା ପାଠ ପଢ଼ୁଛୁ। 10 ବର୍ଷ ମଧ୍ୟରେ ପ୍ରାୟତଃ ଆମେ 8ଟା 9ଟା ମାନେ ସ୍କୁଲ ପାସ୍ କରିକି ଆସିଛୁ। ତ ସେ ତ ଆମେ ଜାଣିଛୁ ମାନେ ଫେୟାରୱେଲ୍ କ'ଣ। ତ ଏଇ ଯେଉଁ ପ୍ରଥାଟା, ଏଇଟା ଆଗକାଳରୁ ଚାଲି ଆସିଛି। ଯେଉଁମାନେ ଗୁରୁକୁଳରେ ରହୁଥିଲେ, ଶିଷ୍ୟମାନେ ଗୁରୁକୁଳରେ ରହି ପାଠ ପଢ଼ୁଥିଲେ, ପୁଣି ଗୁରୁକୁଳରେ ସମୟ ତାଙ୍କର ପାଠ ଅଧ୍ୟୟନ କରିସାରିଲା ପରେ ସେମାନେ ପୁଣି ନିଜ ଘରକୁ ଫେରୁଥିଲେ ଏବଂ ଫେରିବା ସମୟରେ ଗୁରୁକୁ କିଛି ତାଙ୍କର ଜ୍ଞାନ ପାଇଁ କ'ଣ ଦିଅନ୍ତି। କିନ୍ତୁ ଆମର ତ ଏବେ ଦେଇ ହେଉନି ସେମିତି, କାରଣ ସେମିତି ପ୍ରାୟତଃ କାହିଁ ହେଉନି। ଆଉ ଆମର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ 1942 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସେଥିରେ ବହୁତ ମାନେ ଆମ ପରି ପିଲା, ତମମାନଙ୍କ ପରି ବହୁତ ପିଲା ଆସିଥିବେ, ପୁଣି ଯାଇଥିବେ, ଆଗକୁ ଆସିବେ ମଧ୍ୟ, ଯାଇଥିବେ ମଧ୍ୟ। କିନ୍ତୁ ଆମକୁ ଯେଉଁମାନେ ଜ୍ଞାନ ଦେଉଛନ୍ତି ବା ଶିକ୍ଷା ଦେଉଛନ୍ତି ଅଧ୍ୟାପକମାନେ, ଆମର ପୂଜ୍ୟସ୍ପଦ ଅଧ୍ୟାପକମାନେ, ସେମାନେ ଏଇଭଳି ତାଙ୍କର କାର୍ଯ୍ୟ କରୁଥିବେ ଯେ ସେମାନେ ତାଙ୍କର କାର୍ଯ୍ୟ ଜ୍ଞାନ ଦେବା, ନୂଆ ନୂଆ ପିଲାଙ୍କ ସହିତ ସଂସ୍ପର୍ଶରେ ଆସିବେ। କିନ୍ତୁ ଆମକୁ ତ ଆମର ଧର୍ମ ଯେ ତାଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନକୁ ଅର୍ଜନ କରିବା। କିନ୍ତୁ ସେଇ କଥା କହୁଛି ଯେ ଆମର ଯେଉଁଟା ଧର୍ମ ସେଇଟା କର ପିଲାମାନେ ସମସ୍ତେ। ବା ମୋର ଅନୁରୋଧ ଯେ ସେକେଣ୍ଡ ମୁଁ ଫାଷ୍ଟ ପିଲାକୁ ଅନୁରୋଧ କରୁଛି ଯେ ତମମାନେ ମାନେ ଯେତିକି ପରିମାଣରେ ଆସୁଛ କଲେଜକୁ, ଆଟେଣ୍ଟିଭ୍ ଦିଅ ଆଉ ସେ ମାନେ ସାର୍ଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନକୁ ଅର୍ଜନ କର, କାରଣ ସେଇଟା ଭବିଷ୍ୟତରେ କାମ ଲାଗିବ। ସେଥିପାଇଁ କୁହାଯାଏ ଜ୍ଞାନ ଦାନ ଭୋଜ୍ୟ ଦାନ ବସ୍ତ୍ର ଦାନ ଠାରୁ ବସ୍ତ୍ର ଦାନ ଠାରୁ ଅଧିକ, ତାହା ମୃତ୍ୟୁ ଦାନ ଠାରୁ ମଧ୍ୟ ଅଧିକ। ତେଣୁ ତାଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନ ତାଙ୍କ ଆସୁ।
କଣ ସେ ମାର୍କେଟ?
ଆସି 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 ତାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନକୁ ଅର୍ଜନ କରନ୍ତୁ। ଆଉ ସେଥିପାଇଁ କୁହାଯାଏ ଯେ ଶିକ୍ଷାଦାନ ଭୋଜ୍ୟଦାନ ବସ୍ତ୍ରଦାନ ଠାରୁ ଅଧିକ ଏବଂ ତା ମୃତ୍ୟୁଦାନ ଠାରୁ ମଧ୍ୟ ଅଧିକ, ଯାହା ମଣିଷର ପ୍ରକୃତ ଜୀବନ। ଆଉ ଅଜ୍ଞାତ ସବୁବେଳେ ମାନେ ମୃତ୍ୟୁଦାୟକ, କାରଣ ଅଜ୍ଞାତ ମାନେ ଅଧିକ ପଶ୍ଚାତାପ କରନ୍ତି। ଯେଉଁମାନେ କଲେଜ ଆସନ୍ତି ବା ଯେଉଁମାନେ ଜ୍ଞାନୀ ହୁଅନ୍ତି, ତାଙ୍କର ଲାଇଫ ବା ତାଙ୍କର ଯେଉଁ ଶୈଳୀ, ଜୀବନ ଶୈଳୀ ସବୁବେଳେ ଆନନ୍ଦଦାୟକ ହୋଇଥାଏ। ଆଉ କେବଳ ବହି ପଢ଼ି ଆମେ ମାନେ ଶିକ୍ଷିତ କୁହାଯିବନି ଯେ କେବଳ ଶିକ୍ଷିତ କୁହାଯିବ ଯେତେବେଳେ ବା ଶିକ୍ଷକ କୁହାଯିବ ଯେତେବେଳେ ଯାହାର ମଣିଷର ଗୋଟେ ଇଚ୍ଛା ବାସନା ତାର ଆତ୍ମାଧୀନ ଭିତରେ ଥିବ। ତେଣୁ ଆମର ଧର୍ମ ଯେ କଲେଜରେ ଯେଉଁମାନେ ମାନେ ଆମର ଯେଉଁ ପ୍ରିନ୍ସିପାଲ ଯାହା ଦେଉଛନ୍ତି, ତ ଆମକୁ କଲେଜ ଆସିବାକୁ ପଡ଼ିବ, କାରଣ ସବୁ ବିଷୟ ପଢ଼ିକି ଆମେ ବୁଝିପାରୁନା। ଯଦି ଆମେ କଲେଜ ଆସିବା, କଲେଜ ଆସିଲେ କେବଳ ଯେଉଁ ଆମର ଯେଉଁ ପଢ଼ୁଛେ ବହି ଯଦି ପଢ଼ୁଛେ, କେବଳ ସେଇଟା ଲାଗିବ କାମରେ। କେବଳ କେଉଁ କାମରେ ଲାଗିବ ନା, ଆମେ ଯେତେବେଳେ ପରୀକ୍ଷା ହଲକୁ ଯିବା, ବହି ମାନେ ବହୁତ କିଛି ଲେଖିବାକୁ ମିଳିବ ଆଉ ବହୁତ କିଛି ଲେଟର୍ ମିଳିବାକୁ ମିଳିବ। କିନ୍ତୁ ଯଦି ଆମେ ପର ଡେ ବା ରେଗୁଲାର ଯଦି କଲେଜ ଯିବା, ସାର୍ ମାନେ ଯେଉଁଟା ତ ସବୁ ତ ବୁଝିକି ପଢ଼ି ହେବନି ନା, ପଢ଼ିକି ବୁଝି ହେବନି। ତେଣୁକରି ସାର୍ଙ୍କ ପାଖକୁ ଆସିଲେ ସେଇଟା ଆମେ ସରଳରେ ବୁଝିପାରିବା। ଆଉ ସାର୍ ମାନେ ଯେଉଁ ଜ୍ଞାନ ଦିଅନ୍ତି ବା ସମ୍ମାନ ଯେଉଁ ଉପଦେଶ ଆଦି ଦିଅନ୍ତି, ସେସବୁ ଆମ ଲାଇଫରେ କାମ ଲାଗିବ, ମାନେ ଯେଉଁଠି ଆମେ ଆଗକୁ ଯିବା ପାଇଁ ବହୁତ ସହାୟକ ହୋଇଥାଏ। କାରଣ ଯେଉଁଠି ଗୋଟେ ପିଲା ଅସହାୟ ହୁଏ, ତାର ସେ ଗୁରୁକୁ ଅନୁଧ୍ୟାନ କରନ୍ତି, କାରଣ ଗୁରୁ ଅନ୍ଧାରରେ ଆଲୁଅ ଆଣିଦିଏ। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି ଯେ କଲେଜରେ ଆଟେଣ୍ଟିଭ୍ ଦିଅ ଆଉ ସାର୍ଙ୍କ ସହିତ ଭଲ ବିହେଭ୍ କର, ସାର୍ଙ୍କୁ ସମ୍ମାନ ଦିଅ, ସାର୍ଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନ ଆଉ ଅର୍ଜନ କରନ୍ତୁ। ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟାସ୍ପଦ ଅଧ୍ୟାପକ ବୃନ୍ଦ ଏବଂ ମୋର ଅଧ୍ୟାପିକା ତଥା ମୋର ଏଠାରେ ଉପସ୍ଥିତ ଥିବା ଅତିଥି ବୃନ୍ଦ ଏବଂ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶୀତ ଋତୁର ମେଘୁଆ ଆକାଶରେ ଶିଶିର ସକାଳରେ ମୁଁ ମୋର ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କ ପଦଚରଣରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବିଦାୟ, ବିଦାୟ ଏକ ଦୁଃଖଦାୟକ ଶବ୍ଦ। ଯେଉଁମାନେ ବିଦାୟ ନେଇଛନ୍ତି, ସେଇଟା ହିଁ ସେମାନେ ବୁଝିପାରିବେ। ବିଦାୟ ଶବ୍ଦ ଶୁଣିଲେ ମନରେ କୋହ ଏବଂ ଆଖିରେ ଲୁହ ଚାଲି ଆସେ। ଆମେ 2 ବର୍ଷ ଭିତରେ ଏଠି ଗୋଟେ ପରିବାର ସ୍ନେହ ଓ ଶ୍ରଦ୍ଧା ପାଇଥାଉ, ଯୋଉଟା ଆଜି ଆମେ ଛାଡ଼ିକି ଯିବାକୁ ପଡୁଛି। ସେଥିପାଇଁ ମୋ ମନରେ ବହୁତ ଦୁଃଖ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କର ଚଲାପଥ କୁସୁମିତ ହେଉ। ମୁଁ ପୂର୍ବରୁ ମୋର ସମସ୍ତ ଗୁରୁଜନ ମଣ୍ଡଳୀଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି, କାରଣ ଯଦି ମୋର ଜଣାତରେ କିମ୍ବା ଅଜାଣତରେ ମୋର କୌଣସି ଭୁଲ ହୋଇଯାଇଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାଙ୍ଗସାଥିମାନେ ଓ ମୋର ଛୋଟ ଭାଇ ଓ ଭଉଣୀମାନେ, ଆଜି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଆମ ପାଇଁ ଏତେ ବଡ଼ ସଭାର ଆୟୋଜନ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ମୁଁ 10 ବର୍ଷ ହେଲା ବିଦ୍ୟାଳୟରେ ପାଠ ପଢ଼ି ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଥିଲି, ମାତ୍ର 2 ବର୍ଷ ଏହି ମହାବିଦ୍ୟାଳୟରେ ପାଠ ପଢ଼ି ତାଠାରୁ 2 ଗୁଣା ଅଧିକା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପାଇଛି। କିନ୍ତୁ ଆଜି ମୋତେ ଦୁଃଖ ଲାଗୁଛି ଯେ ମୁଁ ଆଜି ଏହି ମହାବିଦ୍ୟାଳୟକୁ ଛାଡ଼ି ବିଦାୟ ନେବା ପାଇଁ ଯାଉଛି। ଇଚ୍ଛା ନଥିଲେ ମଧ୍ୟ ବିଦାୟ ନେବାକୁ ହେବ, କାରଣ ପୃଥିବୀରେ ଶିଶୁଟିଏ ଜନ୍ମ ହେଲେ ତାର ପରିବାରର ସଦସ୍ୟମାନେ ବହୁତ ଖୁସି ଅନୁଭବ କରନ୍ତି, କିନ୍ତୁ ବିଦାୟ ନେଲା ବେଳେ ତାର ପରିବାରର ସଦସ୍ୟ ଓ ସେ ନିଜେ ବି ମଧ୍ୟ ବହୁତ ଦୁଃଖ ଅନୁଭବ କରିଥାଏ, କାରଣ ତାର ସ୍ନେହ, ପରିବାରର ସଦସ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଏମିତି ଭାବରେ ବାନ୍ଧି ହୋଇଯାଇଥାଏ ଯେ ବିଦାୟ ନେବା ପାଇଁ ତାର ଇଚ୍ଛା ନଥାଏ। ଇଚ୍ଛା ନଥିଲେ ମଧ୍ୟ ବିଦାୟ ନେବା ପାଇଁ ବାଧ୍ୟ, କାରଣ ଗଛର ପୁରୁଣା ପତ୍ରଟିଏ ଝଡ଼ିଲେ ସିନା ନୂଆ ପତ୍ରଟିଏ ସୃଷ୍ଟି ହେବ। ଠିକ୍ ସେହିପରି ଆମ ଏ ବିଦ୍ୟାଳୟର ଅଧ୍ୟାପକ ଓ ଛୋଟ ଭାଇ ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧାରେ ଆମେ ଏପରି ବାନ୍ଧି ହୋଇଯାଇଛୁ ଯେ ବିଦାୟ ନେବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବିଦାୟ ନେଉଛୁ। ମୁଁ ଛୋଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏ ବିଦ୍ୟାଳୟର ମାନ ରଖିବ ଓ ସମ୍ମାନ ରଖିବ, କେବେ ହେଲେ ବି ଏହାର ନାଁ ପକେଇବ ନାହିଁ ଏବଂ ସୁନାମ ବି ମଧ୍ୟ ରଖିବ। ବିଦ୍ୟାଳୟର ଅଧ୍ୟାପକମାନଙ୍କର ଉପଦେଶ ଓ ଆଦର୍ଶକୁ ମୁଁ ସବୁବେଳ ପାଇଁ ମନେ ରଖିବି ଓ ବିଦ୍ୟାଳୟର ଅଧ୍ୟାପକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଛୋଟ ଭାଇ ଭଉଣୀମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ମୁଁ ଅନ୍ୟ କେଉଁ କଲେଜରେ ବି ଏମିତି ପାଇପାରିବି ନାହିଁ। ସେଥିପାଇଁ ମୋତେ ଦୁଃଖ ଲାଗୁଛି। ମୁଁ ଆଜି ଏହି ବିଦ୍ୟାଳୟରେ ଜଣେ ଛାତ୍ରୀ ଥିଲି ବୋଲି ମୋତେ ବହୁତ ଗର୍ବ ଲାଗେ। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଅଧ୍ୟାପକମାନଙ୍କୁ ଅନୁରୋଧ କରିବି, ସେ ଆମକୁ ବିଦାୟ ଦେବା ପୂର୍ବରୁ କିଛି ଉପଦେଶ ଦେବେ ଓ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ସେମାନଙ୍କ ପାଇଁ ଗୋଟିଏ ଛୋଟିଆ କବିତା ଗାଇ ମୁଁ ମୋର ବକ୍ତବ୍ୟ ଶେଷ କରିବି। ବିଦାୟ ବେଳରେ ଗୁରୁ ହେ ଘେନନ୍ତୁ ଆମର ପ୍ରଣାମ, ଦିଅନ୍ତୁ ଆଶିଷ ଆଉ ଆଶୀର୍ବାଦ, ଆମେ ସବୁ ଗୋଟେ ଅଧମ। ଆପଣ ହିଁ ବ୍ରହ୍ମା, ଆପଣ ହିଁ ବିଷ୍ଣୁ, ଆପଣ ହିଁ ମହେଶ୍ୱର, ଆମେ ଛାଡ଼ କି ବର୍ଣ୍ଣି ପାରିବୁ ମହିମା ଆପଣଙ୍କର। ଆପଣ ତ ଥିଲେ ଆମ ପିତାମହ, ଆମେ ସବୁ ଥିଲୁ ସନ୍ତାନ, ଆଜି ଯାଉଅଛୁ ସଭିଙ୍କୁ କନ୍ଦାଇ, ବୁଝୁନାହିଁ ଜମା ମନ। ଭୁଲ ଥିଲେ କ୍ଷମା କରିବେ ଆପଣ, ଏତିକି ମୋହର କାମନା। ବିଦାୟ ପୂର୍ବରୁ କିଛି ଉପଦେଶ ଦେବେ, ଏତିକି ଆମ ସମସ୍ତଙ୍କର ପ୍ରାର୍ଥନା। Thank you.
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାନ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀଗଣ, ଆଜିର ଏହି ବିଦାୟ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ମୋର +2 ଫାର୍ଷ୍ଟ ଇୟର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସିଏ ଆମ ପାଇଁ ଏପରି ଏକ ସୁନ୍ଦର ପାର୍ଟି ଆୟୋଜନ କରିଥିବାରୁ। ସ୍ୱାଗତ ସବୁବେଳେ ଆନନ୍ଦଦାୟକ, ବିଦାୟ ସବୁବେଳେ ବେଦନାଦାୟକ। ଆଜି ଆମେ ମଧ୍ୟ ଆର ବର୍ଷ ଆମେ ମଧ୍ୟ ଆମ ସେକେଣ୍ଡ ଇୟର ପିଲାମାନଙ୍କୁ ବିଦାୟ ଦେଇଥିଲୁ। ଆଜି ସେଇମାନେ ଆମକୁ ବି ଏଇଠାରୁ ବିଦାୟ ଦେବେ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ଯେତିକି ଦିନ ଏଇଠାରେ ରହିବା, ଆମେ ଆମ କଲେଜର ଗୌରବ ରକ୍ଷା କରିବା ଓ ଆମେ ଗଲା ପରେ ବି ଆମ କଲେଜର ମାନ ରଖିବା ପାଇଁ ଚେଷ୍ଟା କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସମ୍ମାନାସ୍ପଦ ସଭାପତି ମହୋଦୟ, ମୋର ପୂଜ୍ୟ ଅଧ୍ୟାପକ ଅଧ୍ୟାପିକା ତଥା ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର କୁନି କୁନି ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ମୁଁ ଏହି ବିଦାୟକାଳୀନ ସଭା ତଥା ଡ୍ୟୁ ଡ୍ରପ୍ସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ପ୍ରଥମେ ତ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି କି ଏହି ସୁନ୍ଦର ସଭାଟିକୁ ଆୟୋଜନ କରିଥିବାରୁ। ମୁଁ ନିଜକୁ ଧନ୍ୟ ମନେ କରୁଅଛି କି ଯେ ମୁଁ ଏହି କଲେଜର ଏକ ସଦସ୍ୟ ହୋଇଥିବାରୁ। କାରଣ ମୁଁ ଯେତେବେଳେ ମୋର ଅନେକ ସାଙ୍ଗମାନଙ୍କ ସହିତ ଭେଟ ହୁଏ, ସେମାନେ କୁହନ୍ତି, ତୁମେ ବହୁତ ଲକି। ମୁଁ ପଚାରେ, କାହିଁକି? ନା, ସେ କୁହନ୍ତି, ତୁମ କଲେଜରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଫଙ୍କସନ୍ ତଥା ରେଗୁଲାର କ୍ଲାସ୍ ହେଉଛି, କିନ୍ତୁ ଆମ କଲେଜରେ ସେତକ ନାହିଁ। ମୋତେ ସେତେବେଳେ ବହୁତ ଖୁସି ଓ ଗର୍ବ ଅନୁଭବ ହୋଇଥାଏ କି ଆମ କଲେଜ, ମୁଁ ମଧ୍ୟ ସେଥିମଧ୍ୟରେ ଗୋଟେ ସଦସ୍ୟ। ଆଉ ଗୋଟେ କଥା ହେଉଛି, ଆମ କଲେଜରେ ଶିକ୍ଷା ଅତ୍ୟନ୍ତ ନିଆରା ଢଙ୍ଗରେ ପ୍ରଦାନ କରାଯାଏ। ସାର୍ ସର୍ବଦା କହିଥାନ୍ତି, "Nothing is impossible, anything we can do." ଆମେ ମାନେ ଆମେ କିଛି ବି କରିପାରିବା, କିଛି ବି ଅସମ୍ଭବ ନୁହେଁ ଆମ ପାଖରେ। ଯଦି କୌଣସି କାର୍ଯ୍ୟକୁ ନିର୍ମଳ ହୃଦୟରେ କରାଯାଏ, ନିଶ୍ଚିନ୍ତ ସେ କାର୍ଯ୍ୟଟି ସଫଳ ହୋଇଥାଏ। ଆଉ ମୁଁ ଏଇ କଲେଜରୁ ଅନେକ ସ୍ନେହ, ଶ୍ରଦ୍ଧା, ଆଦର୍ଶ, ଭଲ ପାଇବା ପାଇଛି। ଅନେକ ସ୍ମୃତି, ଅନେକ ଅନୁଭୂତି ସହ ମୁଁ ବହୁତ ଅନୁପ୍ରାଣିତ ହୋଇଛି, ଯାହା ମୋର ଜୀବନର ଆଗାମୀ ପଥରେ ଏକ ପରିବର୍ତ୍ତନ ସୃଷ୍ଟି କରିଛି। ମୁଁ ମୋର ଅଧ୍ୟାପକମାନଙ୍କ ଉପରେ ବହୁତ ଖୁସି ଏବଂ ତାଙ୍କ ପାଖରେ ମୋର ଚିରକୃତଜ୍ଞ କି ସେ ମୋତେ ଏମିତି ଏକ କଲେଜରେ ସ୍ଥାନ ପାଇ ତାଙ୍କର ବହୁତ ଖୁସି ଅଛି। ଆଉ ମୁଁ ଶେଷରେ ଏତିକି କହିବି କି ତୁମେ ଏଇ ଛୋଟ କଥାଟାକୁ ରଖିବ, କେବେ ବି ହାର ମାନିବନି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଦୃଢ଼ ମନୋବଳ ସହିତ ତାହାକୁ ପ୍ରଥମେ ନିର୍ମଳ ହୃଦୟ ସହିତ କାର୍ଯ୍ୟ କରିବ, ନିଶ୍ଚିତ ଦେଖିବ ସଫଳ ହେବ। ଆଉ ମୁଁ ଶେଷରେ ଏତିକି କହିବି, ଯଦି ମୋ ତରଫରୁ କୌଣସି ବି କାହା ପ୍ରତି କୌଣସି ଭୁଲ ହେଇଯାଇଥାଏ, ତେବେ ମୋତେ କ୍ଷମା କରିଦେବ। ଏବଂ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏ ମହାବିଦ୍ୟାଳୟର ସିନିୟର ପିଲାମାନଙ୍କୁ ସତ କହିବାକୁ ଗଲେ ତମେ ଧନ୍ୟ ନୁହଁ,